ନମସ୍କାର, ମୁଁ ବଳରାମ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଜି ଓଡ଼ିଆ କମ୍ପ୍ୟୁଟରକୁ। ଆଜି ଆମେ ଶିଖିବା ର୍ୟାଙ୍କ ଫଙ୍କସନ୍। ର୍ୟାଙ୍କ ଫଙ୍କସନ୍ରେ ଆମେ ଆମର ଫାଇଦା କ'ଣ ହେବ? ଯେତେବେଳେ ଆମେ କୌଣସି ରେଜଲ୍ଟ ବାହାର କରୁଛେ କିମ୍ବା କୌଣସି ନମ୍ବର ଅଛି, ଆମେ ତାକୁ ର୍ୟାଙ୍କ ପୋଜିସନକୁ ଆଣିବାକୁ ଚାହୁଁଛେ, ତ ସେଠି ଆମେ ର୍ୟାଙ୍କ ଫଙ୍କସନ୍ ୟୁଜ୍ କରିବା। ର୍ୟାଙ୍କରେ ମନେ କରାଯାଉ ଆମେ ଏଠି ନେଇଛେ ଷ୍ଟୁଡେଣ୍ଟ ର୍ୟାଙ୍କ ବାହାର କରିବାର ଅଛି। ମନେ କରାଯାଉ ଆମର ଏଠି 10th exam ହେଇଛି, 10th କ୍ଲାସ୍ର ଏକ୍ଜାମ୍ ହେଇଛି, ତ ପିଲା ଏମିତି ସବୁ ନମ୍ବର ରଖିଛନ୍ତି। ତ ଆମର ରେଜଲ୍ଟ ପାସ୍ ଫେଲ୍ ଜାଣିଗଲେ, ଡିଭିଜନ ଜାଣିଗଲେ, ଆମେ ତାକୁ ର୍ୟାଙ୍କ କାଢ଼ିବା ଯେ ର୍ୟାଙ୍କ 1, 2, 3, 4, 5 ଏମିତିଆ ଯେଉଁ ର୍ୟାଙ୍କ ଅଛି, ତ ସେଇ ର୍ୟାଙ୍କରେ କେତେ ପିଲା ରହିଛନ୍ତି ବା ର୍ୟାଙ୍କ 1ରେ କେଉଁମାନେ ଅଛନ୍ତି, 2, 3 ଏମିତି ସବୁ କେଉଁମାନେ ପିଲା ଅଛନ୍ତି। ତ ଆମେ ତାକୁ ର୍ୟାଙ୍କ ଫଙ୍କସନ୍ ୟୁଜ୍ କରିକି ଆମେ ଷ୍ଟୁଡେଣ୍ଟ ରେଜଲ୍ଟର ର୍ୟାଙ୍କ ବାହାର କରିବା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ, ଯଦି ଭିଡ଼ିଓଟି ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ଯଦି ମୋ ଚ୍ୟାନେଲକୁ ଆପଣ ନୂଆ ଆସନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଆପଣ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
Subscribe now and press the bell icon. Never miss an update. Subscribe now and press the bell icon. Never miss an update.
ତ ମୁଁ ଏଠି ଗୋଟେ ଆପଣଙ୍କୁ ଏଠି ଏକ୍ଜାମ୍ପଲ୍ ଦେଖାଉଛି। ଆମେ ନେଲେ କିଛି ନମ୍ବର ନେଇଯିବା, ଯେମିତି ମୁଁ ନେଲି 5000, 4500, 4000, ଆଉ 3500, 3000 ନେଇଗଲେ। ତ ଆମେ ଏଠି କ'ଣ କରିବା? ର୍ୟାଙ୍କ ଫଙ୍କସନ୍ ୟୁଜ୍ କରିବା। RANK first bracket start. ଆମେ ତ ଫାଷ୍ଟ ଆମେ କ'ଣ କରିବା, ଏଠି ଯେଉଁ ସିଣ୍ଟାକ୍ସ ଅଛି, ଫାଷ୍ଟ କ'ଣ ଆସିଲା? ନମ୍ବର। ନମ୍ବର ଆମେ ଫାଷ୍ଟ ସେଲ୍ ନମ୍ବର ଦେବା, କମା ରେଫରେନ୍ସ, ଆମେ ରେଫରେନ୍ସ ଦେଇଦେବା। ଆମର ପୁରା ଯାହା ଅଛି ଆମେ ରେଫରେନ୍ସ ଦେଲା ପରେ ଆମେ କ'ଣ କରିବା? ଫ୍ରିଜ୍ କରିନେବା। ଅଲ୍ଟ ସରି, ଖାଲି F4 press କରିକି, F4 press କଲା ପରେ ଆମେ ଏଟାକୁ ଫ୍ରିଜ୍ କରିନେବା। ଏଟା କ'ଣ କହନ୍ତି? ଆବସଲ୍ୟୁଟ୍। ଠିକ୍ ଅଛି। ୟାର ବି ମୁଁ କହିବି ଯେ ଆମେ ଯେଉଁ ରେଫରେନ୍ସ ଦେଉଛନ୍ତି, ଆବସଲ୍ୟୁଟ୍ ରେଫରେନ୍ସ କିଛି ଅଛି, ଗୋଟେ ନର୍ମାଲ ଅଛି। ଆମେ ଏଟା ଆବସଲ୍ୟୁଟ୍ ରେଫରେନ୍ସ ଦେଇଦେଲେ। ତ ଆମେ କରିବା ଏଣ୍ଟର। ଏଣ୍ଟର କଲା ପରେ ଆମକୁ କ'ଣ ଆସିଲା? ର୍ୟାଙ୍କ କ'ଣ ଆସିଲା? 1 ଆସିଲା। କାହିଁକି ନା 5000 ଅଛି, ଏଠି 1 ଆସିଲା। ଆମେ ତା ତଳକୁ ଡ୍ରାଗ୍ କରିନେବା, ଦେଖିଦେବା ଆମର ର୍ୟାଙ୍କ ଠିକ୍ ଅଛି କି ନାହିଁ। ଅବଭିୟସଲି ଆମର ଠିକ୍ ଅଛି। ଏଠି ଆମର 5000ଟା ର୍ୟାଙ୍କ 1 ଆସିଲା, 4500, 4500 ର୍ୟାଙ୍କ 2, 4000 ର୍ୟାଙ୍କ 3, 3500 ର୍ୟାଙ୍କ 4 ଆଉ 3000 ର୍ୟାଙ୍କ 5। ତ ଏଇଟା ହେଉଛି କ'ଣ ହେଇଛି ନା ଯେତେ ସିକ୍ୱେନ୍ସଲି ଅଛି ବା ଷ୍ଟେପ୍ ବାଇ ଷ୍ଟେପ୍ ଅଛି, ଆମକୁ ଏଠି ଆସିଗଲା। ଥରେ ଥରେ ର୍ୟାଙ୍କରେ ଟିକେ ପ୍ରୋବ୍ଲେମ୍ ହୁଏ, ଆମେ କରିକି ଦେଖିବା। ମୁଁ ଏଠି ଏଥିପାଇଁ ଆପଣଙ୍କୁ କ୍ଲାରିଫାଇ କଲି, ମୁଁ ର୍ୟାଙ୍କ ଫଙ୍କସନ୍ ସହିତ ଗୋଟେ ଏକ୍ସଟ୍ରା କିଛି ଶିଖେଇବି, ଯେଉଁଟାକି ଆପଣଙ୍କୁ ପ୍ରୋବ୍ଲେମ୍ କିଛି ହେବନି, ଆପଣଙ୍କର ଆଉଟପୁଟ୍ ରେଜଲ୍ଟ 100 ଟୁ 100 ଆସିବ ହିଁ ଆସିବ। ତ ମୁଁ ଏତେ ସାରା କଥା କହୁଛି ଏଥିପାଇଁ କି ମୁଁ ଆପଣଙ୍କୁ କିଛି ଏକ୍ସଟ୍ରା ଶିଖେଇବି। ଯଦି ଏଠି ମୁଁ କ'ଣ କରିବି, ଏଇ ନମ୍ବରକୁ ମୁଁ କ'ଣ କରିବି, ଡବଲ କରିଦେବି। ର୍ୟାଙ୍କ ଫଙ୍କସନର ଥରେ ଥରେ ପ୍ରୋବ୍ଲେମ୍ ଏକ୍ଜାକ୍ଟ ସେମିତି ହିଁ ହୁଏ। ମୁଁ ଯେଉଁଟାକି ସେଇ ପ୍ରୋବ୍ଲେମ୍ ଆପଣଙ୍କୁ ନ ଆସୁ, ମୁଁ ଚେଷ୍ଟା କରୁଛି ଯେ ଆପଣ ସେଇଟା ଶିଖନ୍ତୁ ଯେଉଁଟାକି ଆପଣଙ୍କୁ 100 ଆନ୍ସର୍ ବା ଆଉଟପୁଟ୍ 100% ଆସିବା ଦରକାର। ତ ମୁଁ କହିବା କଥା ହେଲା, ମୁଁ ଏଠି କ'ଣ କଲି ନା ତାକୁ ବହୁତ ସାରା କପି ପେଷ୍ଟ କରିନେଲି, ଯେଉଁଟାକି ମୁଁ ସେମ୍ ଡାଟାକୁ କପି ପେଷ୍ଟ କରିନେଲି, ଯେଉଁଟାକି ଆମର ବାର ବାର ଆସେ। ଯେମିତି 5000 ଆମ ର୍ୟାଙ୍କ 1ରେ ଥିଲା, ଠିକ୍ ଅଛି। ଆଉ ର୍ୟାଙ୍କ 2ରେ କେତେ ଥିଲା? 4500। ର୍ୟାଙ୍କ 3ରେ ଥିଲା 4000, ଆଉ 3500 ଆମର ର୍ୟାଙ୍କ 4ରେ ଥିଲା, ଆଉ 3000 ର୍ୟାଙ୍କ 5ରେ ଥିଲା। ଆମେ ଫାଷ୍ଟ ଏଠି ଜାଣିଛନ୍ତି, ଆମେ ଏଠି କରିଦେବା ଆମ ପୂର୍ବ ର୍ୟାଙ୍କଟା କ'ଣ ଥିଲା। ଆମ ପୂର୍ବ ର୍ୟାଙ୍କଟା ଏଇଆ ଥିଲା, ଠିକ୍ ଅଛି, 1 2 3 4 5। ତ ମୁଁ କ'ଣ କରିବି ବର୍ତ୍ତମାନ, ଏଇଥିପାଇଁ କି ଯେଉଁ ପ୍ରୋବ୍ଲେମ୍ କ'ଣ ଆସେ, କାହିଁକି ଆସେ, ମୁଁ ସେଇଟା ଆପଣଙ୍କୁ କହିବାକୁ ଚାହୁଁଛି। ତ ଆମର ଏଠି 5000 କେତେ ଅଛି? ଥରେ ଅଛି, ତିନି ଥର ଅଛି, ତ ଏମିତି ବାର ବାର ଅଛି। ତ ଆମକୁ ଏକ୍ଜାକ୍ଟ ସେ ର୍ୟାଙ୍କ ଆସୁଛି କି ନାହିଁ? ତ ଆମେ କ'ଣ କଲେ, equal rank bracket start, first number ଦେଇଦେଲେ, ଆମେ ରେଫରେନ୍ସ ଦେଇଦେବା ପୁରାଟା, ବ୍ରାକେଟ୍ ଏଣ୍ଡ କରିଦେବା, ସରି, ଆମେ ଫ୍ରିଜ୍ କରିନେବା F4 ଦବିକିରି। ବ୍ରାକେଟ୍ ଏଣ୍ଡ ଏଣ୍ଟର। ଆମେ ତଳକୁ ଡ୍ରା କରିନେବା।
ଦେଖନ୍ତୁ, ଏଠି କ'ଣ ହେଇଛି? ଯଦି ଆମକୁ 5000 ଆସିଲା, ତାହେଲେ ଆମକୁ ର୍ୟାଙ୍କ ୱାନ୍ରେ ଆସିବାର ଥିଲା, ଆସିଛି। 4000 ର୍ୟାଙ୍କ ଟୁରେ ଆସିବା କଥା, ର୍ୟାଙ୍କ ଫୋର୍ରେ ପଳେଇ ଆସିଛି। ତାହେଲେ ଏଠି ଟୁ କାହିଁ? ଏମିତି ଥରେ ଥରେ ପ୍ରୋବ୍ଲେମ୍ ହୁଏ। ଠିକ୍ ଅଛି। ବାକି ମୁଁ ବର୍ତ୍ତମାନ କହୁଥିଲି କିଛି ଏକ୍ସଟ୍ରା ଶିଖେଇବି, ଯେଉଁଟାକି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ ହିଁ ନାହିଁ। ଇଏ ଆମର ଏଠି ହଲ୍ଡ ହେଇକି ରହିଲା, ମୁଁ ଆପଣଙ୍କୁ ଏକ୍ସଟ୍ରା ଶିଖାଉଛି। ଆମେ ତ ଏଠି ନର୍ମାଲ ଜାଣିଲେ ର୍ୟାଙ୍କ ଏଇଟା, ଆମେ ଏଠି ଆଉ ଥରେ ବି ପକେଇଦେବା equal rank bracket start number comma reference F4 ମାରିକି ଆମେ ଫ୍ରିଜ୍ କରିନେବା। କମା ଏଠି ଦେଲା ପରେ ଏଠି ଯେଉଁ କମା ଆସୁଛି, ଆମେ ଡିସେଣ୍ଡିଂ ରଖିବା ବା ଆସେଣ୍ଡିଂ ରଖିବା। ଠିକ ଅଛି, ଆମେ ସାନରୁ ବଡ଼ କ୍ରମେ ରଖିପାରିବା, ବଡ଼ରୁ ସାନ କ୍ରମେ ରଖିପାରିବା, ଏଇଟା ମ୍ୟାଟର ନୁହେଁ। ଆପଣ ଯଦି ସେମିତି କିଛି ଚାହୁଁଛନ୍ତି, ତାହେଲେ ଆପଣ ଡିସେଣ୍ଡିଂ ପାଇଁ 0 ଲଗାଇବେ ଆଉ ଆସେଣ୍ଡିଂ ପାଇଁ 1 ଲଗାଇବେ। ତ ମୁଁ କିଛି ଚାହୁଁନାହିଁ, ମୁଁ ବ୍ରାକେଟ୍ ଏଣ୍ଡ କଲି, ଏଣ୍ଟର କଲି। ତାହେଲେ ଆମକୁ 650 ନମ୍ବର ରଖିଥିବା ପିଲା ର୍ୟାଙ୍କ ଟୁରେ ଅଛି, କାରଣ 685 ନମ୍ବର ବି ଅଛି, ର୍ୟାଙ୍କ ୱାନ୍ରେ ରହିବା ଦରକାର। ଠିକ ଅଛି, ତ ଆମେ ତାକୁ ତ କ'ଣ କରିବା, ତଳକୁ ଡ୍ରାଗ୍ କରିନେବା। ଦେଖିବା, ଏ ଯେଉଁ 420 ମାର୍କ ରଖିଥିବା ପିଲା ର୍ୟାଙ୍କ 10ରେ ଅଛି। ଠିକ ଅଛି, ତାହେଲେ ଏଠି ଆମେ କେଉଁ କେଉଁ ନମ୍ବର ଗାୟବ ଅଛି? ଆମକୁ 1 ଆସିଗଲା 685, ର୍ୟାଙ୍କ ଟୁ ଆସିଗଲା 650, 650, 650 ଟୁ ଆସିଲା। ଥ୍ରୀ କାହିଁ? ର୍ୟାଙ୍କ ଥ୍ରୀରେ କେଉଁମାନେ ଅଛନ୍ତି? ର୍ୟାଙ୍କ ଫୋର୍ କେଉଁମାନେ ଅଛନ୍ତି? ଆକ୍ଚୁଆଲି ଏଇ ର୍ୟାଙ୍କରେ ଏଇ ଯେଉଁ ଡବଲ ଥିବା ନମ୍ବର ଜାଗାରେ ପ୍ରାୟ ଟାଇମ୍ ଏଭଳି ମିଷ୍ଟେକ୍ ଆସେ। ଯଦି ଆମେ ଏଠି ପୂର୍ବରୁ ଆମେ କରିଥିଲେ, ଆମେ ଏଠି ଦେଖନ୍ତୁ, ମୁଁ ଏଇଟା ଡିଲିଟ୍ କରିଦେଲି, ଏଠି ଆମକୁ କ'ଣ ଆସିଲା? ଆନ୍ସର ଠିକ୍ ଆସିଲା। ଯଦି ଆମର ଏମିତି ସେକ୍ୱେନ୍ସିଆଲି ନମ୍ବର ରହୁଛି, ସିଙ୍ଗଲ ସିଙ୍ଗଲ ନମ୍ବର ରହୁଛି, ତାହେଲେ ଆମକୁ ର୍ୟାଙ୍କ ଫଙ୍କସନ୍ 100% ଆମକୁ ରେଜଲ୍ଟ ଦେଇଦେବ। ଯେତେବେଳେ ଡବଲ ରହୁଛି, ତ ବାଇ ମିଷ୍ଟେକ୍ ଥରେ ଥରେ ଏମିତି ହେଇଯାଏ। ତ ଏଇ ଜିନିଷକୁ ଏକ୍ଜାକ୍ଟ କରିବା ପାଇଁ ଆମେ କ'ଣ ଫର୍ମୁଲା ୟୁଜ୍ କରିବା, ସେଇଟା ହେଉଛି ଆପଣଙ୍କୁ ଏକ୍ସଟ୍ରା ଶିଖେଇବାର ଅଛି। ବର୍ତ୍ତମାନ ଧ୍ୟାନ ଦେଇକି ଦେଖିବେ, equal sum product bracket start, ଆମେ ଏଠି କ'ଣ କରିବା? ଡବଲ ବ୍ରାକେଟ୍ ଷ୍ଟାର୍ଟ କରିବା। ଓକେ, ଡବଲ ବ୍ରାକେଟ୍ ଷ୍ଟାର୍ଟ କରିବା। ଆମେ ଦେଲେ ଆମର ଫାର୍ଷ୍ଟ ସେଲ୍, ଠିକ ଅଛି, ଲେସ୍ ଦେନ୍ ଇକ୍ୱାଲ ଆମେ ପୁରା ସେଲ୍ ଦେଇଦେବା ଆମର। ଠିକ ଅଛି, ଆମେ ଟେବୁଲ ଏରିଆ ଦେଇଦେଲେ, ଆମେ ତାକୁ କ'ଣ କରିବା? ଫ୍ରିଜ୍ କରିଦେବା। Bracket end divided by count if ଲଗେଇଦେବା। Count if bracket start range, ଆମେ ରେଞ୍ଜ ଦେଇଦେବା, ଫ୍ରିଜ୍ କରିଦେବା F4 ଦେବେ କି, କମା କ୍ରାଇଟେରିଆ, କ୍ରାଇଟେରିଆ ବି ସେମ୍, ଆମେ ଯାହା ରେଞ୍ଜ ଦେବା ତାହା ହିଁ ଆମେ କ୍ରାଇଟେରିଆ ଦେବା। ଆମେ ତାକୁ ଫ୍ରିଜ୍ କରିନେବା, ଆବସଲ୍ୟୁଟ୍ କରିନେବା, bracket double enter, sorry, double bracket end କରିବା। ଡବଲ ବ୍ରାକେଟ୍ କାହିଁକି? ତ ଆମର ଏଠି ଫାର୍ଷ୍ଟ ସିଙ୍ଗଲ ବ୍ରାକେଟ୍ ଏଣ୍ଡ କରିଥିଲେ, ଏଠି ପୁଣି ବ୍ରାକେଟ୍ ଷ୍ଟାର୍ଟ ହେଇଛି, ଏଠି ବ୍ରାକେଟ୍ ଷ୍ଟାର୍ଟ ହେଇଛି, ତାହେଲେ ଆମେ ଏଠି ଡବଲ ବ୍ରାକେଟ୍ ଷ୍ଟାର୍ଟ କରିବା। ଦେନ୍ କରିବା ଏଣ୍ଟର, ଆମେ କରିନେବା ତାକୁ ତଳକୁ ଡ୍ରାଗ୍। ଏଠି ଦେଖନ୍ତୁ, ପୁରା ପରଫେକ୍ଟ ଅଛି, ଆମର କୌଣସି ନମ୍ବର ମିସ୍ ନାହିଁ। ଯେମିତିକି ଏଠି 3 4 5 ମିସିଂ ଥିଲା, ଏଠି କୌଣସି ନମ୍ବର ମିସିଂ ନାହିଁ। ତ ଏଇଟା ହେଉଛି ଆମେ କ'ଣ କରିନେବା, ଏକୁ କପି କରିନେବା ଫାର୍ଷ୍ଟ। ଠିକ ଅଛି, ଆମେ ଏଠି ତାକୁ କ'ଣ କରିବା? ପେଷ୍ଟ କରିଦେବା। ଆମେ ଏକୁ କ'ଣ କରିବା ନା ଡୁପ୍ଲିକେଟଟା ହଟେଇଦେବା। ଠିକ ଅଛି, ଡୁପ୍ଲିକେଟ୍ ଯେଉଁ ନମ୍ବର ଅଛି, ଆମେ ଡୁପ୍ଲିକେଟ୍ ସିଙ୍ଗଲ କରିନେବା। ଆମେ ରିମୁଭ୍ ଡୁପ୍ଲିକେଟ୍ କରିନେବା, କଣ୍ଟିନ୍ୟୁ, ଡାଟା ଟ୍ୟାବ୍ରେ ଯାଇକି ଆମେ ଡୁପ୍ଲିକେଟ୍ ହଟେଇ ନେବା। ଓକେ, ତାହେଲେ ଏକୁ ଆମେ କ'ଣ କରିବା ନା ସର୍ଟ କରିନେବା। ସର୍ଟ କରିନେବା କାହିଁକି ନା ଆମେ ତାକୁ ଲାର୍ଜ ଟୁ ସ୍ମଲ୍ କରିନେବା। Continue, sort, sorry, sort large to small. ଠିକ ଅଛି, ତାହେଲେ ଆମେ ଏଟା କ'ଣ ଆସିଲା? 1 2 3 ଏମିତି ଆସିବା ଦରକାର। ଠିକ ଅଛି, ତାହେଲେ 420 ବାଲା 7ରେ ଅଛି, ଆମେ 420 ବାଲା ଏଠି ଦେଖିଦେବା, ଆମକୁ 7 ଆସିଛି। ଠିକ ଅଛି, ତାହେଲେ ଏଇ ର୍ୟାଙ୍କଟା ଆମକୁ କ'ଣ ଅଛି? 100% ପରଫେକ୍ଟ ଅଛି। ତାହେଲେ ଏଇଟା ଆମକୁ ଭୁଲ ଅଛି, କାରଣ ଏଇ ଯେଉଁ ନମ୍ବର ଯେତେବେଳେ ଡବଲ ଡବଲ ଅଛି, ତାହେଲେ ସେଠି ର୍ୟାଙ୍କଟା ଭୁଲ କରୁଛି। ତାହେଲେ ଆମେ ଯେତେବେଳେ ଏଠି ସମ୍ ପ୍ରଡକ୍ଟ ସହିତ କାଉଣ୍ଟ ମର୍ଜ କରିକି କମ୍ବାଇନ୍ ଫଙ୍କସନ୍ ୟୁଜ୍ କଲେ, ତାହେଲେ ଆମକୁ ଏଇ ଆନ୍ସରଟା ପରଫେକ୍ଟ ଅଛି କି ନାହିଁ ଆମେ ଦେଖିନେବା। ଏଠି ଆପଣ ଦେଖୁଛନ୍ତି, ତାହେଲେ ଯୋଉଠି 650 ଅଛି, ତାହେଲେ ର୍ୟାଙ୍କ ଆମର 2 ଅଛି କି ନାହିଁ ଦେଖିନେବା। ତାହେଲେ ଆମେ ୟାକୁ ଫାଷ୍ଟ ଏମିତି କରିନେବା, ଆମେ ସର୍ଟ କରିନେବା, ଆମେ ଆମ ଡାଟାକୁ ସିଲେକ୍ଟ କରିନେବା, ଡାଟା ଟ୍ୟାବ୍ ଯିବା, ସର୍ଟ କରିନେବା।
ଆମେ ଏଠି ଦେଇଦେବା, ସରି, ଏଠି ଡବଲ ର୍ୟାଙ୍କ ରହିଛି। ଆମେ ଏଟାକୁ ର୍ୟାଙ୍କ ରିନେମ୍ କରିକି 1 କରିଦେଲେ ଆମେ ର୍ୟାଙ୍କ 2କୁ ନେଇକି ଆମେ ସର୍ଟ କରିନେବା। ସର୍ଟ ଏଠି ଦେଇଦେବା। ଆମେ ର୍ୟାଙ୍କ ଆମେ କରିଦେବା small to, sorry, large to small କରିନେବା। ହଁ, ଆମେ ସରି, ସ୍ମଲ୍ ଟୁ ଲାର୍ଜ କରିନେବା, ସ୍ମଲ୍ ଟୁ ଲାର୍ଜ କରିନେବା। ଠିକ୍ ଅଛି। ତାହେଲେ 685 ରଖିଥିବା ପିଲା କେତେ ଅଛି? 1 ଅଛି। ତାହେଲେ ଏଇ ଯେଉଁ 650, 650 କେତେ ଥର? ତିନି ଥର ଅଛି। ଦେଖନ୍ତୁ, ଆମର 2 ଆସିଗଲା, ଏ 3 ଆସିଲା, ଯେଉଁଟାକି ଏଠି ଆମର କ'ଣ ଥିଲା? 5 ଥିଲା। 350, 4 ନମ୍ବର, ଏଠି ଯେଉଁଟା 6 ନମ୍ବର ଥିଲା ର୍ୟାଙ୍କରେ। ତ ତାହେଲେ ଆମକୁ ଏଠି କେତେ ନମ୍ବର? ସାତଟା ର୍ୟାଙ୍କ ଆସିଲା, 1 ଟୁ 7। ଏଠି ଦେଖିଦେବା ଆମର 1 ଟୁ 7 ର୍ୟାଙ୍କ ଆସୁଛି କି ନାହିଁ। ଆମର 1 ଟୁ 7 ର୍ୟାଙ୍କ ଅଛି। ତ ଏଥିରେ ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ଆଶା କରିବି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କର ଅଲ୍ ଅପସନ୍ କ୍ଲିକ୍ କରନ୍ତୁ, ଆପଣ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।